ରାଜଧାନୀ ଭୁବନେଶ୍ୱର ଏହି ଜାଗାରେ ମିଳୁଛି ଶସ୍ତାରେ ପିଆଜ, କିଲୋ ପ୍ରତି ମାତ୍ର 25 ଟଙ୍କା, ଯାହାକୁ ନେବା ପାଇଁ ଠେଲା ପେଲା ହେଉଛନ୍ତି ଲୋକେ। ହଁ ଆଜ୍ଞା, ବର୍ତ୍ତମାନ ପିଆଜ ଦର ଯାହା ହୋଇଛି ସେଥିରେ ହାତ ମାରିବା ପାଇଁ ଲୋକମାନେ ଭୟ କରୁଛନ୍ତି। ପିଆଜ କେଜି 80 ଟଙ୍କାରେ ପହଞ୍ଚିଲାଣି, ଯାହାକି ଖାଉଟିଙ୍କ ଉପରେ ଚଡ଼କ ପଡ଼ିଛି। କାର୍ତ୍ତିକ ମାସରେ ପିଆଜ ଦର ବୃଦ୍ଧି ଖାଉଟିଙ୍କୁ ଚିନ୍ତାରେ ପକାଇ ଦେଇଛି। ସେପଟେ ଗ୍ରାହକଙ୍କୁ ଆଶ୍ୱସ୍ତି ଦେଇଛି ନାଫେଡ୍। ନାଫେଡ୍ ପକ୍ଷରୁ 25 ଟଙ୍କା ଦରରେ ଖାଉଟିଙ୍କୁ ଦିଆଯାଉଛି ପିଆଜ। ମୁଣ୍ଡ ପିଛା 2 କିଲୋ ଲେଖାଏଁ ପିଆଜ ନାଫେଡ୍ ପକ୍ଷରୁ ଦିଆଯାଉଛି। ଫଳରେ କମ୍ ଦରରେ ପିଆଜ ନେବା ପାଇଁ ନାଫେଡ୍ ସାମ୍ନାରେ ଦଳା ଚକଟା ହେଉଛନ୍ତି ଲୋକେ। ହଁ ଆଜ୍ଞା, ଲଗାତାର 2 ଦିନ ଧରି ସହରରେ ମାତ୍ର 25 ଟଙ୍କାରେ ପିଆଜ ବିକ୍ରି କରାଯାଉଛି। ଗୁରୁବାର ଗୋଟିଏ ଦିନରେ ପ୍ରାୟ 90 କ୍ୱିଣ୍ଟାଲ ପିଆଜ ବିକ୍ରି ହୋଇଥିବା ନେଇ ଏନ୍ସିସିଏଫ୍ ସୂଚନା ଦେଇଛି। ଏନ୍ସିସିଏଫ୍ ପକ୍ଷରୁ ରାଜଧାନୀର 6ଟି ଜାଗାରେ ରିହାତି ମୂଲ୍ୟରେ ପିଆଜ ବିକ୍ରି ହୋଇଥିଲା। ଶହୀଦ ନଗର, ସତ୍ୟନଗର, ବିଏସ୍ଏସ୍ ନଗର, ବରମୁଣ୍ଡା, ଜଗନ୍ନାଥ ବିହାର, ଭରତପୁର, ନୟାପଲ୍ଲୀ କଲ୍ୟାଣ ମଣ୍ଡପ ଆଦି ଜାଗାରେ ପିଆଜ ଗାଡ଼ି ଲାଗିଥିଲା। ଦିନ ତମାମ ଲୋକମାନେ ଲମ୍ବା ଧାଡ଼ି କରି ପିଆଜ କିଣିଥିଲେ। ଜଣଙ୍କ ପିଛା 2 କେଜି ପିଆଜ ବିକ୍ରି କରାଯାଇଥିଲା। ଖାଲି ପିଆଜ ନୁହେଁ, ଚଣା ଡାଲି କେଜି ପ୍ରତି 60 ଟଙ୍କା ଦରରେ ବିକ୍ରି ହେଉଛି। ଭୁବନେଶ୍ୱରରେ ଏପର୍ଯ୍ୟନ୍ତ 6ଟି ସ୍ଥାନରେ ଲୋକଙ୍କ ପାଖରେ ପହଞ୍ଚି ସାରିଲାଣି। ଭୁବନେଶ୍ୱର ଆଇଜି ପାର୍କ ନିକଟରେ ମଧ୍ୟ ଗାଡ଼ି ପହଞ୍ଚିଥିଲା, ଆଉ ଯାହାକୁ ଦେଖି ଲୋକମାନଙ୍କର ନାହିଁ ନଥିବା ଭିଡ଼ ମଧ୍ୟ ଲାଗିଥିଲା। କେବଳ ରାଜଧାନୀ ଭୁବନେଶ୍ୱରରେ ନୁହେଁ, ରାଜ୍ୟର ବଲାଙ୍ଗୀର, ମାଲକାନଗିରି, କଟକ, ନୂଆପଡ଼ା, ବ୍ରହ୍ମପୁର, ରାୟଗଡ଼ା, ଯାଜପୁର ଜିଲ୍ଲାଗୁଡ଼ିକରେ ଏବେ ପର୍ଯ୍ୟନ୍ତ ବିକ୍ରି ଚାଲିଛି। ପୁରା ରାଜ୍ୟରେ ନାଫେଡ୍ ବିଭିନ୍ନ ସ୍ଥାନରେ ପହଞ୍ଚିବା ନେଇ ସୂଚନା ଦିଆଯାଇଛି, ଯାହାଫଳରେ ଲୋକମାନେ ଚଢ଼ା ଦରରୁ ଆଶ୍ୱସ୍ତି ପାଇପାରିବେ। Bureau report, Odisha Bhaskar.